ଅଷ୍ଟ୍ରେଲିଆକୁ ଲାଗିବ ବଡ଼ ଝଟକା। ଭାରତ ଗସ୍ତରୁ ବାଦ୍ ପଡ଼ିପାରନ୍ତି ଏହି ଷ୍ଟାର ଖେଳାଳି। ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ଆସନ୍ତା ମାସରେ ଦିନିକିଆ ଶୃଙ୍ଖଳା ଖେଳାଯିବ। ଆଗାମୀ ବିଶ୍ୱକପ୍ ପୂର୍ବରୁ ଦୁଇ ଦଳ ପାଇଁ ଏ ଶୃଙ୍ଖଳା ବହୁ ଗୁରୁତ୍ୱ ବହନ କରୁଛି, କାରଣ ଦୁଇ ଦଳ ଟାଇଟଲ ଜିତିବାର ପ୍ରବଳ ଦାବିଦାର। ତେଣୁ ଉଭୟ ଦଳ ନିଜ ନିଜ ଶ୍ରେଷ୍ଠ ଚୂଡ଼ାନ୍ତ ଏକାଦଶ ସହିତ ମଇଦାନକୁ ଓହ୍ଲାଇବେ। ହେଲେ ଅଷ୍ଟ୍ରେଲିଆ ପାଇଁ ଆସିଛି ଏକ ନିରାଶଜନକ ଖବର। ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଆହତ ଜନିତ ସମସ୍ୟା କାରଣରୁ ଆଗାମୀ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି। ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଆହତ ଥିବା ସତ୍ତ୍ୱେ ନିକଟରେ ସମାପ୍ତ ଆସେସ୍ ସିରିଜ୍ର ପଞ୍ଚମ ଟେଷ୍ଟରେ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲେ, ଯାହା ନିଶ୍ଚିତ ଭାବେ ବିପଦପୂର୍ଣ୍ଣ ଥିଲା। କ୍ରିକେଟ ଅଷ୍ଟ୍ରେଲିଆ ପ୍ୟାଟ୍ କମିନ୍ସଙ୍କ ବାମ ହାତର କହୁଣୀରେ ଲାଗିଥିବା ଆଘାତ ସମସ୍ୟାକୁ ନେଇ କୌଣସି ସୂଚନା ଦେଇନଥିଲା। କିନ୍ତୁ ଏବେ କମିନ୍ସଙ୍କ ଭାରତ ବିପକ୍ଷ ଦିନିକିଆ ସିରିଜ୍ରେ ଖେଳିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଭାରତ ବିପକ୍ଷ ଦିନିକିଆ ଶୃଙ୍ଖଳା ସେପ୍ଟେମ୍ବର 22ରୁ ଆରମ୍ଭ ହେଉଛି। ଏହାପରେ ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବ। ସିଡନୀ ମର୍ଣ୍ଣିଂ ହେରାଲ୍ଡ ଅନୁସାରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ପଞ୍ଚମ ଟେଷ୍ଟର ପ୍ରଥମ ଦିନରେ ଆହତ ହୋଇଥିଲେ, ଯାହାପରେ ସେ କହୁଣୀରେ ବ୍ୟାଣ୍ଡେଜ୍ ବାନ୍ଧି ଖେଳିଥିଲେ। ବୋଲିଂରେ ତାଙ୍କୁ କୌଣସି ସମସ୍ୟା ହୋଇନଥିଲା, ମାତ୍ର ବ୍ୟାଟିଂ ସମୟରେ ତାଙ୍କର ଆହତ ସମସ୍ୟା ଦେଖିବାକୁ ମିଳିଥିଲା। କମିନ୍ସଙ୍କ ଅନୁପସ୍ଥିତିରେ ମିଚେଲ ମାର୍ଶ ଦିନିକିଆ ଦଳର ନେତୃତ୍ୱ ନେଇପାରନ୍ତି। ଏ ଅଲରାଉଣ୍ଡର ଅଷ୍ଟ୍ରେଲିଆ ଟି-20 ଅଧିନାୟକ ହେବା ଦୌଡ଼ରେ ରହିଛନ୍ତି। ତାରକା ବ୍ୟାଟର ଷ୍ଟିଭ୍ ସ୍ମିଥ୍ ଚଳିତ ବର୍ଷ ଆରମ୍ଭରେ ଭାରତରେ କମିନ୍ସଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ।